ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଠି ଆଜି ବର୍ତ୍ତମାନ ବଡ଼ି ପରା ହେଉଛି। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏଠି ତ ବଡ଼ି ପରା ହେଉଛି, ସେପଟକୁ ଅନାନ୍ତୁ, ମୋ ଲେଫ୍ଟ ସାଇଡ଼୍ରେ ମାଙ୍କଡ଼ମାନେ ଜଗିକି ବଇଛନ୍ତି। କେତେ ମାଙ୍କଡ଼! ଗୋଟେ ମାଙ୍କଡ଼ ପେଟେଇକି ଶୋଇଛି। ମୁଁ ଜୁମ୍ କରିକି ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଗୋଟେ ମାଙ୍କଡ଼ ପେଟେଇକି ଶୋଇଛି। ସେ ଖାଲି ଅନେଇଛି କେମିତି ଏମାନେ ଗଲେ ମୁଁ ବଡ଼ି ଖାଇବି। ଆଉ ଭାରି ମଜା ଲାଗେ ବଡ଼ି ପରା ସମୟରେ ମାଙ୍କଡ଼ଙ୍କୁ ଗୋଡ଼େଇବା। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣମାନେ ବଡ଼ି ପରା ବେଳେ ମାଙ୍କଡ଼ ଗୋଡ଼େଇଛନ୍ତି ନା? ଧନ ପ୍ରଥମ ପରୁହାଁ ହେବ ବୋଲି ତା ମା ପୁରା ଚଳଚଞ୍ଚଳ। ମୋ ଝିଅ ପ୍ରଥମ ପରୁହାଁ ହେବ, ବଡ଼ି ପରା ହେବ। ତୁ ଏ ଯେଉଁ ବିରି ଫେଣା କେଉଁଠି ଶିଖିଛୁ?
ଆମ ଘରୁ।
ବାବାରେ, ସେ ହାତ ନା ବିଞ୍ଚୁଣି। ଆଉ ବିରି ପରାଟା କ'ଣ, ବଡ଼ି ପରାଟା କେଉଁଠି ଶିଖିଛୁ?
ବଢ଼ି ପରାଟା ମୋ ବୋଉଠାରୁ ଶିଖିଛି।
ହଉ, ପାର।
ଦିଦିର ମୋର ଫେଣ, ମୋ ବୋଉ ପାରେ।
ଏଇ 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 ଗୁନୁ, ଗୁନୁ, ଆଡ଼କୁ ଆସିଲୁ ଭାଇଆ। ଗୋଟେ ପିଲା ଏତେ ଦୁଷ୍ଟ ହେଲାଣି, ଶୁଣୁନି କାହା କଥା। କ'ଣ କରୁଛୁ ସେଠି? ଆଡ଼କୁ ଆସେ ଗୁନୁ, ଏ ଗୁନୁ। ସିଏ ତ ନାଚିଲାଣି ସେଠି ହେଇକି। ଗୁନୁ, ଏ ଗୁନୁ, ଗୁନୁ, ଏଠି ଶୁଣ, ଶୁଣ, ଏଠିକି ଶୁଣ, ଶୁଣ, ଏଠିକି ଏଇଠି, ଏଇଠି ପାଖକୁ, ଏଇ ପାଖକୁ ଶୁଣ, ଏଇ ପାଖକୁ ଏଇ। ଅତି ଗୋଟେ ଦୁଷ୍ଟ ପିଲା। ଧନ ଖେଞ୍ଚି ହେଇଯିବ। ବାବାନା ରେ, ବାବାନା, ବାଇଆ ବାୟା, ପକେଇଦେ, ପକେଇଦେ, ସେ ବାଡ଼ି ପକେଇଦେ ସିଆଡ଼କୁ, ସିଆଡ଼କୁ ପକେଇଦେ ଓ ସେଇଆଡ଼କୁ ପକେଇଦେ। ହଁ, ସେଇଠି କ'ଣ କରିବୁ? ଜାଳିବୁ ନେଇକି ଜାଳିବୁ? ରୋଷେଇ କରିବୁ? ରୋଷେଇ କରିବୁନୁ? ଆଉ କ'ଣ କରିବୁ? ରୋଷେଇ କରିବୁ ନା ଆଉ କ'ଣ କରିବୁ? ବଡ଼ି ପରା ସରିବା ପରେ ଏବେ ବର୍ତ୍ତମାନ ଘରେ ମାଛ ଭାଜିକି ରେଡ଼ି କରିକି ରଖିଛନ୍ତି। ମାଛ ତରକାରୀ ହେବ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମାଛ ତରକାରୀ। ମାଛ ତରକାରୀର ରେସିପି ତ ମୁଁ ଆଣିନି, ତାଇ ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାର ଆବଶ୍ୟକ ସାମଗ୍ରୀ କ'ଣ ନା ପିଆଜ, ରସୁଣ, ଅଦା, ସୋରିଷ, ଜିରା, ଶୁଖିଲା ଲଙ୍କା। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇକି ତାପରେ ମାଛ ତରକାରୀ ଆମେ କରିବା। ଦେଖନ୍ତୁ, ମାଛ ତରକାରୀଟି କମ୍ପ୍ଲିଟ୍ ହେଇସାରିଛି। ଆଉ ମୁଁ ଯାଉଛି ଖାଇ, ମୋତେ ଭୋକ କଲାଣି ଜୋରରେ। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି ଟେଷ୍ଟ କିପରି ହେଇଛି। ବର୍ତ୍ତମାନ ମୋ ପାଇଁ ବଢ଼ା ହେଇସାରିଛି ଭାତ, ମାଛ ତରକାରୀ। ଆଉ ମାଛ ତରକାରୀ କଲର୍ରୁ ଆପଣମାନେ ଜାଣିପାରୁଥିବେ ତରକାରୀଟି କିପରି ହେଇଛି। ଆଉ ମୁଁ ଆପଣମାନଙ୍କୁ ବି କହିବାକୁ ଚାହିଁବିନି। ଆଉ ଆଜି ଭଲସେ ଖାଇଦେଇକି ଟିକେ ଶାନ୍ତିରେ ମଣିଷ ଟିକେ ଆଜି ନିଶ୍ୱାସ ନେବ। ଆଜି ବହୁତ ପରିଶ୍ରମ କରିଛୁ। ଆଉ କାହିଁକି ବଡ଼ି ପରା ହେଇଥିଲା ଆପଣମାନଙ୍କୁ କହୁଛି। ଯେହେତୁ ପ୍ରଥମାଷ୍ଟମୀ ଆସୁଛି, ମୋ ଝିଅର ପ୍ରଥମ ପରୁହାଁ, ତେଣୁ ତା ମା ଆଜି ବହୁତ ନିଷ୍ଠାର ସହ ତା'ର ବଡ଼ି ପରା ଚଲେଇଛି। ଆଉ ଝିଅ ପ୍ରଥମ ପରୁହାଁ ହେବ, ସେଥିପାଇଁ। ଆଉ ଚାଲନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି। ରଖୁଛି, ଟାଟା, ବାଏ।